ତ ଫ୍ରେଣ୍ଡସ୍, ଫାଇନାଲି ଘର ପ୍ରତିଷ୍ଠା ସରିଯାଇଛି ଆଉ ବର୍ତ୍ତମାନ ଟେଣ୍ଟ ଖୋଲା ସରିଲାଣି। ସେପଟେ ବି ବର୍ତ୍ତମାନ ଖୋଲା ସରିଲାଣି ଟେଣ୍ଟ। ଆଉ ଏପଟେ ମା ବାପା ସମସ୍ତେ ମିଶି ଯାଇଛନ୍ତି ବର୍ତ୍ତମାନ ବାସନ କୁସନ ମଜାରେ ଚାଲିଛି। ବାସନ କୁସନ ମଜା, ମା, ବାସନ କୁସନ ମଜା ଚାଲିଛି ନା? ମାନେ ଯେତେ ଶୁଭ କାର୍ଯ୍ୟ ହଉ, ଏଇଟା ଗୋଟେ ବଡ ଚିନ୍ତା ନା? ଏଇ ଯୋଉ ବାସନ କୁସନ ମଜାଟା ଗୋଟେ ବହୁତ ବଡ ଚିନ୍ତା କିନ୍ତୁ।
ବାପା କହୁଥିଲେ ଖରା ଆସୁ ମାଜିବ, ମୁଁ ସେଇ ମାଜି ଦେଇ ଗାଧେଇ ପଡିବୁ।
ଏ କଣ ପାଏସ ଗୁଡାକ? ପାଏସ।
ପେଜ।
ଓହୋ, ଏଇଟା ପାଏସ ରକ ଦେଖାଯାଉଛି। ମୁଁ ପାଏସ ଭଳିଆ ଲାଗୁଛି। ଓହୋ। ତ ଫ୍ରେଣ୍ଡ, ସେପଟେ ଆପଣମାନେ ଦେଖିଲେ କି ମା ବର୍ତ୍ତମାନ ହଣ୍ଡା ମାଜୁଛନ୍ତି ଆଉ ଏପଟେ ଦେଖନ୍ତୁ ଭାଉଜ ବର୍ତ୍ତମାନ ଝାଡ଼ୁ ମାରା ବ୍ୟସ୍ତ ରହିଯାଇଛନ୍ତି। ଭାଉଜ, ଏତିକି ଧୂଳି ବାହାରିଲା କଣ ସବୁ ପୁରା ଆଉ ନାହିଁ। କାଲି ଧନ ସମସ୍ତେ ଯୋଉ ଫୁଲ ମୂଲ ଫିଙ୍ଗିଛନ୍ତି, ଆଉ ନାହିଁ ଅବସ୍ଥାରେ, ନୁହେଁ କି? ଗରମ ଲାଗୁଛୁ।
ନୂଆ ମା ଆଉ ସମସ୍ତେ ଆଜି ମେହେନ୍ଦି କରିଛନ୍ତି ହାତରେ। ଇଏ କଳା ମେହେନ୍ଦି।
ମା, ଟିକେ ହାତଟା ଦେଖାଉଦି ମା।
ଦେଖନ୍ତୁ, ରାତି ପାଇଁ ଘଡ଼ିଏ ହେଲାଣି। ଦେଖନ୍ତୁ, ମାନେ ବୋଉ ମାନେ କାମ କରୁଛନ୍ତି, ଝିଅ ମାନେ କେଉଁଭଳି ଭାବରେ ଶୋଇଛନ୍ତି।
ଆମେ ଉଠିକି ଦାଣ୍ଡ ଫାଣ୍ଡ ଝାଡୁ କରିଦେଇ
ହଁ, ଦାଣ୍ଡ କେତେବେଳେ ଝାଡୁ କଲୁ ବନି, କେହି ଦେଖିପାରିଲେନି।
ନା, ସତରେ ଝାଡୁ କରୁଛୁ, ବୋଉ ଆଗେ ସେଟା ସଫା କରୁଛନ୍ତି।
ହଁ।
ଉଠି କଲେ ଗଲେ।
ଇଏ ଗୋଟେ ଦେଖନ୍ତୁ।
ସିଏ ବି ଉଠିଥିଲା ତା ପୁଅକୁ ସବୁ।
ହଁ, ଇଏ ଉଠିକି ବା ମାନେ କହନ୍ତି ଆଉ ଗୋଟେ ମିଲ୍ ପକେଇ ଦେଇକି ଶୋଇ ପଇଲା।
ଚାହା ପିଇ ଦେଇକି। ସେ ରୁନା ନା ଦେଇ ଏପଟା ରୁନା।
ଇଏ ଦେଇ ଭଳିଆ ତ ଜଣା ପଡୁନି, ଇଏ ଜଣା ପଡୁଛି କିଏ ଗୋଟେ ଛୋଟିଆ ଛୁଆଟେ ଶୋଇଛି। ଇଏ ଦେଖ, ଇଏ ଲୋ ବାବା, କି ନିଦ! ଏତିକାଳିଆ ଏକତ୍ର କମଳଟା ନେଇଯିବା ଯା କୁହନ୍ତି ନା, ଭାତ ଦେଇକି ଭାତ ଥାଳିଟା ପୁଣି ନେଇଯିବା ସେଇଆ, ଭାତ ଦେଇ ଦେଇ ନବା ସେଇଆ। ଏପଟେ ଚାଲିଛି ଠାକୁର ପୂଜା। ରୂପା ବର୍ତ୍ତମାନ କରୁଛନ୍ତି ଠାକୁର ପୂଜା। ଚାଲନ୍ତୁ, ବର୍ତ୍ତମାନ ଯେହେତୁ ସେ ପୂଜାରେ ଲାଗିଛନ୍ତି ଆଉ ଆମେ ବର୍ତ୍ତମାନ ଉଠିଲୁ, ଆମକୁ ବର୍ତ୍ତମାନ କିଛି ମିଳିବନି ବ୍ଲାକ୍ ଟି କି ହ୍ୱାଇଟ୍ ଟି। ତ ଚାଲନ୍ତୁ, ସେଇ ଖୁସିରେ ଆମେ ପିଇ ନେବା ବର୍ତ୍ତମାନ ଗ୍ରୀନ୍ ଟି। ପାଣିଟିକୁ ଟିକେ ଗରମ କରିନେବା। ତ ଫାଇନାଲି ବର୍ତ୍ତମାନ ଆମେ ପିଇବା ଗ୍ରୀନ୍ ଟି। ସକାଳୁ ସକାଳୁ ମୁଁ ରାଗି ଯାଇ ବନେଇ ନେଲି ନିଜେ ନିଜେ ଗ୍ରୀନ୍ ଟି, ପୁରା ରେଡି।
ସ୍ନେହରେ ତମକୁ ଦେଇଛି ନା, କାହାରିକୁ ଦବନି ହେଲା।
କାହାକୁ ଦେଖେଇବିନି।
କାହାକୁ ଦେଖେଇବିନି।
ନା, ତାକୁ ଗୋଟେ ରଖିଦବୁ କାଚ ଘର।
ଦେଖେଇବିନି ମତେ।
ତୁ ୟାକୁ ନେଇକି ଗୋଟେ କାଚର ଫ୍ରେମ କରିକି ଫ୍ରିଜରେ ରଖିଦବୁ।
ଆଉ ଧୋଇପାରିବିନି।
ବରଫ ହେଇଯିବ ଯେତେବେଳେ ସେ ଆଉ ଧରି ପାରିବନି।
ନା,
ମୁଁ
କଣ କରିବ?
ବରଫ ହେଇଯିବି।
ବରଫ ହେଇଯିବା।
ହଉ, ଏଠିକି ଶୁଣ, ଟିକେ ଗେଲ କରିଦିଅ।
ଆଗ ଗାଲ କାଇଁ ଏଇଠିକି।
ହଁ? ହଉ, ଏପଟ। ହଁ, ତମେ ମୋ ପାଖରେ ରହିବ? ରହିବ? ଏବେ ମତେ ଫୁଲଟା ଦେଇଦିଅ।
ଠାକୁର ପୂଜା ଚାଲିଛି ନା ମାଇଁ ଭଣଜାର ପ୍ରେମ କାହାଣୀ। ହଁ।
ହଁ, ନାଇଁ, ତମେ ନିଅ, ମୁଁ ଏଇଟା ତମକୁ ଦେଇଥିଲି। ତମେ ମତେ କେତେ ଭଲ ପାଅ?
ବହୁତ।
ହାତରେ କୁହ, କେତେ ଭଲ ପାଅ?
ବହୁତ।
ଆଉ ମତେ?
ମତେ ତମକୁ ଖରାପ।
ଖରାପ।
ତମକୁ ଖରାପ ପାଏ, ଭଲ ନୁହଁ।
ରୁନା କିନ୍ତୁ ବଢିଆ ଲାଗୁଥିବ, ମାନେ ସକାଳୁ ସକାଳୁ ଟିକେ ଘଷିଲା ଭଳିଆ ଲାଗୁଥିବ।
ହଁ, ଏଇ ମା, ଏଇଟା ପୁରା ଘଷାଟା ହେଇଗଲା।
ମାଇଲୁ ଧନ।
ମାମା, ମାମା, ମାମା।
ତ ମାମା ଗୋଟେ ପ୍ରକାର ଜନ୍ମ କରିଥିଲା ଯେହେତୁ ଏତେ ସୁନ୍ଦର ପୁଅଟିଏ।
ଘଣ୍ଟା କାଳ ଉଠି ଯାଇଥିଲା।
ମାମା, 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 ମାମା।
ଝୁଲୁ ଆଜି ଭଲ।
ମାମା ମାମା ମାମା।
ଏ ବାଘ ପାଗଳା ହେଇଗଲାଣି।
ଏକାରେ ଦି ଜଣଙ୍କୁ ଆଟାକ୍ କରୁଛି।
ଏ କାମୁଲା ଚୁଟି ମୁଟି ଲୋ ଖାଇଦବ ଲୋ। ଏ ଉପରକୁ ଯା, ଉପରକୁ ଯା, ତୋ ମାମା ସେଇଠି, ସେଇଠି ତୋ ମାମା। ଯା, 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 ଯା। ହଁ, ପେଟ ଉପରେ ଚଢିବୁ ନା। ଏ ଯା, ଯା, ତୋ ମାମା, ଏ ତୋ ମାମା, ତୋ ମାମା କତି ଯା, ତୋ ମାମା, ତୋ ମାମା, ତୋ ମାମା କତି। ହଁ, ସେଇଠି, ସେଇଠି, ସେଇଠି। ରୁନା, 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 ହଁ, ଚଢ, ଚଢ, ଚଢ।
ଉଠି ପଡେ ସେ ଖାଲୁରୁ।
ହଁ, ସେଇ ପଟ, ସେଇ ପଟ, ତୋ ମାମା।
ହଁ ମା, ହଁ ମା।
ଲୋ, ଏଇ।
ଭାଇ, ଡବ୍ଲୁ ଡବ୍ଲୁ ଯେମିତି ଡିଆଁ ହେଇକି ମାରନ୍ତି, ଏଟା ସେଇ ମାଡ଼।
ବାନ୍ଧିବାକୁ କେତେ ସମୟ, ଖୋଲିବାକୁ କେତେ ସମୟ, ନା କଣ?
ବାନ୍ଧିବାଟା ବହୁତ ସମୟ, ଖୋଲିବାଟା କମ ସମୟ।
ବାସ୍, ସେଇବା ସବୁ ଜିନିଷ ସଜାଡ଼ିବାଟା ବହୁତ କଷ୍ଟ, ଭାଙ୍ଗିବାଟା ସାଙ୍ଗେ ସାଙ୍ଗେ। ଦେଖ, ସବୁ ସାଙ୍ଗେ ସାଙ୍ଗେ ଖୋଲି ପକେଇଲେଣି, ପୁରା ଫାଙ୍କା ହେଇଗଲା ଘର। ତ ଫାଇନାଲି ପୂଜା ଆଜି ସରିଗଲା। ନନା ଆସିବ ବର୍ତ୍ତମାନ, ବିସର୍ଜନ ଦେବେ। ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଠାକୁରଙ୍କର ବିସର୍ଜନ।
ଦୂରରୁ ଥାଇକି, ଦୂରରୁ ଥାଇକି।
ବାସ୍, ବାସ୍।
ମୁଣ୍ଡରେ ମାରିଦିଏନି। ତମେ।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ବିଦା ହେଉଛନ୍ତି ଆଉ ସମସ୍ତଙ୍କ ପାଇଁ ବର୍ତ୍ତମାନ ଭୋଗ ସବୁ ପ୍ୟାକିଂ ହେଉଛି। ଆଉ ଭୋଗ ସମସ୍ତଙ୍କ ପାଇଁ ବର୍ତ୍ତମାନ ଦେଇ ଅଛନ୍ତି ଭୋଗ ଦାୟିତ୍ୱରେ, ଆଉ ରୂପା ଏପଟେ ଅଛନ୍ତି ଶାଢ଼ୀ ଦାୟିତ୍ୱରେ। ତୁ କୋଉ ଦାୟିତ୍ୱରେ ଅଛୁ?
ମୁଁ ବି ଭୋଗ ଦାୟିତ୍ୱରେ ଥିଲି, ଏବେ ଗାଧେଇକି ଆସିଲି।
ରୂପା ଏପଟେ ଶାଢ଼ୀ ଦାୟିତ୍ୱରେ, ଖାଲି ଶାଢ଼ୀ, ଯିଏ ସବୁ ବନ୍ଧୁବାନ୍ଧବ ଯାଉଛନ୍ତି ଶାଢ଼ୀ, ସେପଟେ ଭୋଗ। ବାପା ବର୍ତ୍ତମାନ ଗଲେ କଳସ ଉଝିବା ପାଇଁ। ଆଜ୍ଞା ସାର୍, ହଉ ସାର୍, କଳସ ଉଝା ହଉଛି, ମୁଁ କରୁଛି। କଳସ ଉଝା ହଉ ତ ମୁଁ କରୁଛି ତାହେଲେ। ଆଜ୍ଞା ସାର୍, ଆଜ୍ଞା।
ସେଠି ବୁଡ ଯେମିତି ଚାଲ। ଏ ଦି ଜଣ ବୁଡିବ। ଦି ଜଣ ବୁଡେଇବି ଚାଲ। ମୁଁ ଏ ବାହାଘର ହେଇଗଲା ବେ। ଦୁଃଖ ତୋ ଶ୍ୱଶୁର ବ୍ୟବସ୍ଥା ଛାଡ। ଛାଡ଼ିବୁ କାଇଁ? ଘରେ ଟିକେ କଣ ଅଛି ଶ୍ୱଶୁର ଘରେ ଛାଡ଼ିଦେବେ।
ତ ବଢିଆ।
ଶୁଖିଲା ମାଟି।
ଖୁସି ମା, ରିବନ ଫିତା।
ଘର ପ୍ରତିଷ୍ଠା ଫିତା ଅଛି ନା, ଜଟ ବାନ୍ଧିବି।
ହଁ, ଖୁସି ମା, ଏଇଆ ନା?
ଉପୁଡ଼ିଗଲା। ଲୋ।
ହଉ, ମୁଁ ବାନ୍ଧୁଛି, ମୁଁ ବାନ୍ଧୁଛି, ମୁଁ ବାନ୍ଧୁଛି।
ନାଚ ନନା କହିଥିଲେ ଯତର ବାନ୍ଧିବା ପାଇଁ, ସେଇଟା ତା ଯତର ବାନ୍ଧିବା ପାଇଁ କହିଥିଲେ।
ରାଗି ପଳେଇଲା, ରାଗି ପଳେଇଲା।
ନା ନା ନା, ଧାନ ନା।
କୁରକୁରେ ଖା। ସଇଲା, ସଇଲା, ସେ ଗଲା, ସେ ଚାଲିଗଲା ସେଟା।
କେକ୍ କଟାଯିବ, କେକ୍ କଟାଯିବ। ମୁଁ କେକ୍ କଟା ବାନ୍ଧିଦିଏ ସେଠି। ରହ, ବାନ୍ଧିଦିଏ, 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 କେକ୍ କଟାଯିବ। ଏଇ ଏଟା ବାନ୍ଧି ପକନ୍ତି ପକନ୍ତି।
ଚାରି ଘର କଣ ନାହିଁ? ହଁ, ଏଇଠି ଗୋଟେ ଥିବ, ଏଇଠି ଗୋଟେ ଥିବ, ଆଉ ଏଇ ରୋଷେଇ ଘର କଣ ଯୋଉ ଗ୍ୟାସ ସିଲିଣ୍ଡର ରୁହେ ସେଇଠି ଗୋଟେ ଅଛି, ଆଉ ସିଢି ଘର କଣ?
କଣ ମାନେ ନନା?
ସେ ଚାଉଳ।
ସବୁ ଚାଉଳ ନବ ତମେ?
ଆଉ ସବୁ ରାନ୍ଧି ଖାଇବ। ତାକୁ ତୁ ଦେଇଥିଲି ଡଟର ପାଞ୍ଚ।
ଧନ ଦେଖ, ମୁଁ ଏଇଟା ନନା ମତେ ଦେଇଛନ୍ତି, ମତେ ଦେଇଛନ୍ତି। ନନା ପଚାର, ପଚାର ନନା।
ନା ନା, ତତେ ଦେଇଛି, ତାକୁ କାଇଁ ଦେବି?
କଣ କହିଲେ ନନା? ନା, ମତେ କହିଲେ ବାବାକୁ ଦେଇଛନ୍ତି କହିଲେ। ଆଉ ପଚାର ଆଉ ଥରେ।
ତତେ ଦେଇଛି, କାହାକୁ?
କହିଲେ ବାବାକୁ ଦେଇଛନ୍ତି। ତତେ ନନା ଚାଉଳ ଦାୟିତ୍ୱ ଦେଇଛନ୍ତି ସବୁ, କୋଉଠି କୋଉଠି ରହି ସବୁ କାଢିକି ଆଣିକି ଦବୁ।
ଦିଟା କାଢି ଖୋଜିକି ନେଇକି ଦେଲେ, ଆଉ ଗୋଟେ ପାଇଛି, ଆଉ ଗୋଟେ ପାଉନି।
ଚାରି କୋଣ ଚାରିଟା ପରେ ରଖିଛନ୍ତି ନନା।
ଆଉ ଗୋଟେ ପାଉନି, ହଁ ପାଇଛି।
ହଁ, ପାଇଗଲୁ। ତ ଫାଇନାଲି ବର୍ତ୍ତମାନ ସବୁ ଶାଢ଼ୀ ଚାଲିଛି, କିଏ କୋଉ ଶାଢ଼ୀ ସବୁ ନବ। ସମସ୍ତ ବର୍ତ୍ତମାନ ବିଦା ହେଇଯିବେ ଆଜି ବନ୍ଧୁବାନ୍ଧବ ସମସ୍ତେ। ଏବେ ଶାଢ଼ୀ ସମସ୍ତଙ୍କ ପାଇଁ।
ପିନ୍ଧିକି ଯିବା ପାଇଁ ତିନିଟା ଶାଢୀ ଦେ, ଆଉ ଛଡା ତାଙ୍କୁ।
ଦେଇ, ତମ ନାଇଁ ଶାଢ଼ୀ ଆସିନାହିଁ କି? ଆରେ ଭଉଣୀ ମାନଙ୍କର ଶାଢ଼ୀ ନାହିଁ।
ଏମିତି
ଆମେ ଯିବୁ ନିଜ ଇଚ୍ଛା, ନିଜ ଚଏସର କିଣିକି ଆଣିବୁ, ସେଥିପାଇଁ ଆମ ପାଇଁ ଆସିବି।
ଓହୋ।
ଆମେ ଯିମୁ ଆଣିବାକୁ।
200 ଟଙ୍କା ଶାଢ଼ୀ ଆଇଛି ଗୋଟେ ଗୋଟେ।
ଆମେ ଯିମୁ ଆଣିବାକୁ ଏଥର।
ହଁ ହଁ।
ସାଙ୍ଗରେ ଯିମୁ, ନେଇକି ଆସିବୁ।
ଏ କଥା କଥା ହେଇଯାଇଛ ତାନେ ଆଉ। ହଁ ହଁ।
ଦିନେ ଶାଢୀ 2 ଦିନ ରହିବୁ।
ହଁ, 2 ଦିନ ରହିନା, ଆହୁରି 2 ଦିନ ଖାଇବ, ଆହୁରି 2 ଦିନ ଖାଇବ।
ତିନିଟା ନେଇ ଆସିବୁ, ଯୋଉ ଗୋଟିଏ କଲର ସମସ୍ତଙ୍କୁ ପସନ୍ଦ ଲାଗୁଥିବ। ଇଏ ମୁହଁ ସବୁ ତିନି ଜଣ ନେଇଛ ତିନିଟା।
ଭଉଣୀ ତିନି ଜଣ କେହି ଅଶାନ୍ତି ହବନି, ସେ ସେଇଥି ନାଇଁ ତିନିଟା।
ଆମେ ଦେଇକି ଯିବୁ ଦୋକାନ ବିକ୍ରି।
ଦେଖିଛ ନା ସେ ଶାଢ଼ୀଟା? ଦେଖିଛ ନା? ଦେଖିନ ନା ସେ ଶାଢ଼ୀ? ଓକେ। ତମ ଶାଢ଼ୀଟା ଠିକ ଅଛି ନା?
ସେଇଆ।
ସୁନା, ସେଇ କଲରଟା ଭଲ ଅଛି।
ଭଲ ଲାଗୁନି? ଝଡ଼ି ଦେଇ ଡାକେ। ଏଇଟା ଝଡ଼ି ଦେଇର। ତୋର ଦେଖିଆ କୋଉଟା।
ଏଇଟା ଯୋଉ ଦିଟା ଯୋଉ ଝୁଲା ପକେଇଛି, ଏଇଟା ହଳିଶ ମାଉସୀରେ ଦିଅ।
ମୋର ନାହିଁ।
ଦେଖୁନ, ଲେଖା ହେଇଛି।
ହଁ, ତୋର? ହଁ, ଆଗେ ବାଛି ଦେଇଛି ଏଇଟା। ତିନି ଜଣଙ୍କର, ତିନି ଭଉଣୀଙ୍କର ସମାନ ଶାଢ଼ୀ।
କେବଳ କଲର ଅଲଗା।
ଖାଲି କଲର ଅଲଗା।
ମଝିଆ ବୋଉର ନା?
ହଁ, ତୋ ପୁଅ ଯେତେବେଳେ ଦେଇଛୁ, ତୁ କହିପାରିବୁ। କହିଲେ ଭଲ ହେଇଛି, ସେ ଖସରା ମସରା ନୁହେଁ ଏଇଟା। ସିଏ ତାର ଯୋଉ ଦଉଛି ପୁରା ଖେଞ୍ଚି ଦେଇଦେଲାଣି। ଆମେ ଆମର ପୁଅ କଣ କହିବୁ? ତୁ ପୁରେଇ ଦେ।
କହୁଛି ନେଇ ଅଷ୍ଟମୀ ରୂପା ନେଇଥିଲୁ ସବୁ।
ହଁ, ଅଷ୍ଟମୀରେ କେତେ ଟଙ୍କା ନେଇଛ କଣ? ଆଁ, ଜଣକ ବା 15,000 ନେଇ ଦେଇଛି।
ଶାଢୀ ଆଣିବନି। ଦେଲୁ, ସେ ଶାଢୀ କେହି ପିନ୍ଧି ପାରିଲୁନି।
ଜଣକ 15,000 ନାଇଁ ନେଇଛ ଅଷ୍ଟମୀର।
ଅଷ୍ଟମୀର ଜଣକା 15,000।
ଚାଲିଯିବ।
15 15 30,000। ରୁନାର ଯା କେବଳ 15,000 ଟଙ୍କା ବାକି ଅଛି, ଦେଇନାହିଁ, ତା 5,000 ଦେଇଥିଲି।
ଆଉ ପାଇ ଆଉ ତିନିଟା କଲର ନେଇ ଆସୁଛି।
ସିଏ 15,000 ନେଇନାହାନ୍ତି, 15 ଲକ୍ଷ ଦେଇକି
ସେ ନେଇଗଲା ଗୋଟେ।
ହଁ, ଏଇଲୋ ମା, ମାମୁନି ତୋର ତୋର 25।
ମୋର 30 ଡବଲ।
ଦେନେ ସରିବନି।
ମୋର 30 ହେଇଯିବ।
ଏ ତ ମାଇକି।
ମାଇଁ କଣ ଭାବୁଛନ୍ତି ବର୍ତ୍ତମାନ? ମାଇଁ ବର୍ତ୍ତମାନ ଚିନ୍ତା କରୁଛନ୍ତି କେତେବେଳେ ଯିବେ ଘରକୁ। ମାଇଁ କେବଳ ଚିନ୍ତା କରୁଛି ଘରକୁ କେମିତି ଯିବେ।
ଇଚ୍ଛା ହଉନି ଜମା।
ହଁ।
ମୁଁ ଆସିଲି ତୁ କାନ୍ଦିନା ଆଉ। ମୁଁ କାନ୍ଦିନି ବୋଲି
ହଁ। ଧନ ଏଠି କଣ ଖାଉଛି?
ଧନ କଦଳୀ, କ୍ଷୀର, ମୁଢି, ଖଇ ଚକଡ଼ା।
ମୁଁ ତାହେଲେ ଖାଇବି। ଆଁ?
ତମେ ମୋ ଅଇଁଠା ଖାଅନି।
ତମେ ଗରିବ ହେଇଯିବ।
ତମେ ପଇସା ତମର ସରିଯିବ।
ଏଇଟା କାଟି ଦେଇ ତୋର।
ନା, ମୋ ବାପାଙ୍କ ନାଗି ଆଣିଛି। ବାପା କହିଲେ ରୁଟି ଖାଇମି ନାହିଁ, ମତେ ଟିକେ ଜଳିଖିଆ କଣ ଚକୁଳି ଦିଅ। ଖାଇବୁ କି? ଖାଉନି, ମୁଁ ତାଙ୍କ ନାଗି ଆଣିକି ଆଉଥରେ ଦେମି। ଖା, ଖାଇଦେ, ଖାଇଦେ, ବସ ତୁ ଖାଇଦେ। ଗୁନୁକୁ ଦେଖିଛୁ କି?
ନା ନା, ତାକୁ ପାଇ ଗୋଟେ ହାଉଆ ନେଇଯାଇଛି।
ଘର କାମ ସରିଲା, ଟେଣ୍ଟ ବାଲା ନେଇଗଲେ କି?
ବଦମାସ ହଉଥିଲା ତ।
ଟେଣ୍ଟ ବାଲା ନେଇଗଲେ କି?
କିଏ ନେଇଗଲା କଣ ତାକୁ ଖୋଜିକି ପାଉନ ଆମେ। କିଏ ନେଇଗଲା?
ନାଇଁ ନାଇଁ।
ନାଇଁ ନା?
ନା।
ଦେଖିଛୁ କି ମାମା ତୁ? ଦେଖିନୁ? ହୁଁ।
ଇଏ କଣ କହୁଛୁ? କହିଲା ତମେ ଦେଖିନ, ମୁଁ ଦେଖିଲି ବା, ସେ ଏଠି ଏମିତି ଏମିତି ଚାଲିକି ଏବେ ଗଲା। ଆଚ୍ଛା, ଏମିତି ଏମିତି ଚାଲିଗଲେ କଣ ଡେଇଁ ଡେଇଁ ଯାଇଥାନ୍ତା?
ଫାଇନାଲି ଏପଟେ ସମସ୍ତଙ୍କର ଖାଇବା ଚାଲିଛି।
ହଁ।
ସମସ୍ତେ ବର୍ତ୍ତମାନ ଏପଟେ ଖାଉଛନ୍ତି। ବର୍ତ୍ତମାନ ପଖାଳ, ମିକ୍ସଚର, ଟମାଟର, ବାଇଗଣ ଖଟା, ଦଳା। ଏପଟେ ଆଜି ଦ୍ୱିପହର ପାଇଁ କ'ଣ? ହଁ।
ସେଇଆ କରିଛି, ଶାଗ କରିଦେଲେ କହି ପଖାଳ ଖାଇବା।
ବାସି ଘାଣ୍ଟ।
ବାସି ଘାଣ୍ଟ କେତେ ବଢିଆ ଲାଗୁଛି।
ବାସି ଘାଣ୍ଟ ଟେଷ୍ଟି ନା? ଟେଷ୍ଟ।
ଆମେ ନେଇ ଖାଇବା।
ୟେସ୍। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା ଟିକେ ମିକ୍ସଚର। ବୋଉ, ମିକ୍ସଚର ଟିକେ ଦେନି।
ସବୁ ରକମର ଅଛି, ଟିକେ ଦେଇଛି, ଅଳ୍ପ ଅଳ୍ପ ଦେଇଛି।
ତ ବର୍ତ୍ତମାନ ଖାଇବା ପୋଟଳ ଖଟା, ମିକ୍ସଚର, ପନିର। ବେଇ ଦେଇ ଅନା, ତା ପୁଅ ଏଠି ଘୋଡ଼ା ଉପରେ ବସିଲାଣି। ଘୋଡ଼ା ଦୌଡୁଛି। ଇଏ ଠାକୁର ଘୋଡ଼ା ଉଲ୍ଟି ପକେଇ ଠାକୁର ଏଇକିଣା। ଦେଇ ଦେଖ ତାକୁ, ଦେଖନି ଅନା। ଠାକୁର କଣ କହିଥିଲେ? ମୋ ଘୋଡ଼ା ଉପରେ ବସିବନି କହିଥିଲେ ନା?
ଧନ ଏବେ ମନା କରିକି ଯାଇଥିଲେ ବା ଠାକୁର।
ଗାଡି ଉପରେ ରଖ, ଶୁଣ ଶୁଣ, ଏଇଭଳିଆ ଘୋଡ଼ା ନାଇଁ ନା, ମାମୁଁ କହିବା ଆଜି କିଣି ଆଣ, ଆମ ଦୁଆରେ ମୁଁ ରଖିଦେବା। ଏଟା ଠାକୁର ଘୋଡ଼ା ବସିଲା।
ପିଣ୍ଟୁ, ତୁ ଜାଣତା ନାଇଁ, ଗୋଟେ ଘୋଡ଼ା କିଣିକି ଆଣିବୁ।
ମାମୁଁ ଯିବ ଗାଡିରେ ନେଇକି ଶୁଣବ।
ମାମୁଁ ଯିବେ ନାହିଁ।
ଜୁଆର ହେଇପଡ, ଜୁଆର ହେଇପଡ ଘୋଡ଼ା।
ମୋର ଭୁଲ ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ମୋର ଭୁଲ ହେଇଗଲା, ମତେ ପାଠ ନୁହଁ କର।
ହଁ ହଁ, ମତେ କ୍ଷମା କରିଦବ।
ହଁ, ଛୋଟ ଚାଲ ଚାଲ, ଆଣିବ, ଚାଲ ସୁନା।
ଦୁଷ୍ଟ ପିଲା।
ରଙ୍ଗ ଲଗେଇ ଦଉଛନ୍ତି। ତ ଫାଇନାଲି ବର୍ତ୍ତମାନ ସମସ୍ତେ ବିଦାୟ ନେଇ ଚାଲିଯିବେ। ତ ସେଥିପାଇଁ ରୂପା ବର୍ତ୍ତମାନ ମାଇଙ୍କୁ ରଙ୍ଗ ଲଗେଇ ଦଉଛନ୍ତି। କେମିତି ହେଇଥିଲା ଖାଇବା?
ବଢିଆ।
ବଢିଆ ହେଇଥିଲା।
ଏଇଖିଣା ଦେଇଥିଲା ତ ମୁଢି ଗଣ୍ଡେ ଖାଇକି ଆଇଲି। ବଢିଆ। ଇଏ କିଏ କଣ?
ରଙ୍ଗ ନାଇଁ ଆଜି ସରିବ ନା?
ଇଏ କିଏ କଣ?
କେତେ ନମ୍ବର ପଇଲା ଏଇଟା?
କିଏ କଣ ଜାଣିନୁ ଇଏ?
କିଏ ହେଲା ସିଏ ପରା ଏଇ ଯୋଉ ତାଙ୍କ ଗାଁ ଝିଅ, ରାଉତ ସାହି ତାଙ୍କର।
ଏ ସୁନା ଭଳି ଦେଖା ହଉଥିଲ।
ହଁ ନଲ ନା ନା, ସୁନା ଭଳିଆ ଦେଖିଦେ।
କାଲିଠୁ ଆଇଲିଣି, ତୁ ଦେଖିନି ନା? ପରଦିନଠୁ ଆଇଲିଣି।
ଦେଖିନି।
ତୁ କାନ୍ଦୁଛୁ କାହିଁକି?
ପଚାରିନି ବୋଲି ଆଉ ସୁନା କହିଲା ନା, କାହିଁକି କହିଲା କହିଲା।
ତାକୁ ଝାଡା ହେଲା, ସେ ସେଥିପାଇଁ 2 ଦିନ ପରେ ଆଇଲା। ସେଲାଇନ ଦିଆଯାଇଥିଲା ନା।
ତୋ କଥା ମୁଁ ଯେତେବେଳେ ପଚାରେ ସେ ଦେଖା ଆସୁନି ଆସୁନି ଭଗବାନ।
ସେ ଦୂର ବାଟ ତ ଯାଇ ହଉନି।
ଦୂର ବାଟ, ମୁଁ ଯାଇ ଯାଆନ୍ତୁ ପଇସା ପାଇଁ ବା ଚାଲିଲାଣି ତାହାଠି ଖାଇ ପିଇ ସବୁ ଆସି ମା ରାତି ଛାଡ଼ି ଦେଇ ଯାଆନ୍ତା।
ତ ଫାଇନାଲି ସମସ୍ତଙ୍କୁ ତ ଶାଢୀ ଖଣ୍ଡେ ଖଣ୍ଡେ ଦେଲୁ, ମୋର କାହିଁ?
ଭାଉଜ। ହଁ, ଯାଆନ୍ତି ବା, ଆସିଲେ ଯାଆନ୍ତି ରଙ୍ଗ ମାରି।
ଯିଏ ଆସନ୍ତି ରଙ୍ଗ ମାରି ଯାଆନ୍ତି, ଖାଲି କେହି ଯାଆନ୍ତିନି।
ଶାଢୀ ବି ପିନ୍ଧିକି ଯାଆନ୍ତି, ଶାଢୀଟା ଖାଲି ଛଡା ହେଲା।
ଆଉ କଣ ନା, ଆସ, ଶାଢୀ ଗୋଟେ ବି ପିନ୍ଧିକି ଯିବ।
ହଁ।
ସୁନା ଶାଢୀ ପିନ୍ଧିକି ଯାଆନ୍ତି ନା?
ହଁ।
ଆସ, ଶାଢୀ ପିନ୍ଧିକି ଯିବ, ଆସ ଆସ ଆସ, ଶାଢୀ ଗୋଟେ ପିନ୍ଧିକି ଯିବ। କଣ ନା ନା।
ଶାଢୀ ପିନ୍ଧିକି ଯାଆନ୍ତି।
ଆଣି।
Bye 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 bye.
ଡିଗି ନାହିଁ, ଡିଗି ନାହିଁ।
ଧରିକି ବସିଥାନ୍ତୁ। ଆଗ ଚୁପ୍, ଧୀରେ ଦେବୀ, ତୁ ପାଟି ଚୁପ୍ କର ଦେବୀ।
ବିନା ଟିକେଟ ଟିଟି ଧରିବା ଆଗର ଆଇନ ଦବୁ।
ଯିବୁ ନା?
ଯିବୁ ନା ତୁ? ପରେ ଯିବୁ।
ସବୁ ବାନ୍ତି କରି ଗୋଟେ ଥର ଗାଡି।
ଏତେ ଦିନ ପରେ ମୋ ଗାଡିଟା ପଇସା ଉଠିଲା, ମାନେ ଭର୍ତ୍ତି ହେଲେ ଟିକେ ଫୁଲ।
ରଖିଦିଅନି ଏଇଟା।
Bye bye.
Okay, bye.
ଫେରିଲେ ତମର।
ଠିକ ଅଛି।
ଯା, ଆମେ ହିସାବ କରିବା କେତେ ଜଣ ମେମ୍ବର ଖାଇବୁ। ଆରେ ହାପି ତତେ ଛାଡ଼ିଦେବେନି।
ମୁଁ ଯିମିନି, ବସ।
କିଏ ଯା? ଆରେ ପଛରେ ବସିଲୁ।